କିଚେନ୍ ଦେଖନ୍ତୁ, ସବୁ ସେଲ୍ଫରେ ଡାବା ଗୁଡ଼ା ଖାଲି, ସବୁ ଏମିତି ସବୁ ବାହାରେ ପଡ଼ିଛି। ଅଏଲ୍ ଡାବା ଦେଖନ୍ତୁ, ଏମିତି କିଛି ମାନେ ଅବସ୍ଥା ଘରର ମୁଁ ପୁରା ଦେଖାଉଛି। ଗୋଟେ ଘରେ ଦେଖନ୍ତୁ, ଏଇଟା ଘର କୁହାଯିବାକୁ। ଏଇ ଦେଖନ୍ତୁ ସେ ଉପରକୁ ଏଇ ଘର। ହ୍ୟାଲୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତେ ଭଲରେ ଅଛନ୍ତି ନା? ହଁ କି ନାହିଁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜି ହେଉଛି ବାର ଆମର କ'ଣ କହିଲେ ରବିବାର, ଆଉ ଏବେ ସମୟ ଆସିକି ହେଲାଣି 10:30 କି 10ଟା ଏମିତି କ'ଣ ହେଇଥିବ। ତ ଏଇଠି ମା ନେଇକି ବସିଛନ୍ତି ସାୟୁକୁ। ମୁଁ ଘରର ହାଲତ ଦେଖେଇଲି ଷ୍ଟାର୍ଟିଂ ଭିଡ଼ିଓରେ, ଦେଖିଲେ କେମିତି ଅବସ୍ଥା ହେଇକି ଅଛି। ପ୍ରଥମେ ତ ଦେଖିକି ଲାଗିଲା କେମିତି କ'ଣ କରିବି, ମୋ ମୁଣ୍ଡ କିଛି କାମ କଲାନି। ତ ତଥାପି କରିବି, କରିବାକୁ ତ ପଡ଼ିବ ହିଁ। ତ ଏମିତି ଆଉ ଦେଖେଇଲି କେମିତି ଦେଖାହେଉଛି କହିବେ ତ ଘରଟା। ତ ଏବେ ଦେଖନ୍ତୁ, ମୋ ଦେଢ଼ ଶାଶୁ ମାନେ ଅପା ଯିବାକୁ ବାହାରିଛନ୍ତି ତାଙ୍କ ଘରକୁ, ଅଭିନୟକି ଛାଡ଼ି ନେବେ। ସେ ରୁହ କହିଲେ ବି ରହିଲେନି, ତ ଯିବାକୁ ବାହାରିଛନ୍ତି ଏବେ। ତ ସେ ବାହାରିଛନ୍ତି ଖାଇ ପିଇକି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ ପ୍ରେସ୍ କରିନେବେ। ତୋର ଫଟୋ ବାହାରି ପଡ଼ିବ ଏବେ, ଧର ଦିଟା।
ମୋର ଫଟୋ କାଟିଥିଲା।
ଫଟୋ କାଢିଥିଲା ତୋର ହେଲେ।
ଦେଇଦେ ମାମା, ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି, ଦେଇଦେ।
ଦେଇଦେ, ଆମେ ଆଉ ଥରେ।
ବଡ ଡ୍ରେସ୍ ଦେଇ ଦଉଛୁ ତାର ମୋଡ଼।
ମୁଁ ଘରକୁ ଗଲେ ଧୀରେ ବାପା ହାତରେ ଦେଇଦେବି।
ଆଉ ମୋର ଏକ୍ସାଇଟମେଣ୍ଟ ଦେଖନ୍ତୁ।
ତୁ ଆଣୁ, ଚାଲେ, ତୁ ଆଣୁ।
ଏ ଅତିଥି,
ଲୁକେଇ ଦେଇଦି ହେଲା।
ରଖିଦି।
ନା ପିଲା ମାମା କାନ୍ଦିବାର କି ମୁଁ ତତେ ଦେଇଦି ନା କହୁଛି।
ରଖିଦେ ସୋନାଲି ଏଇଟା।
ଦେ।
ନା, ରଖିଦେ ନା, ଅଜାଟା ଧରିକି ସେ ଯାଉଛି, ଯାଉ।
ଦେ।
ଏଡେ ଏଡେ ଏଡେ, ସେ ମାଉସୀ ରଖିଦେଲା, ଦେଖେ, ଏଡେ ଦେଖେ। ଏ ଦେଖେ, ଇଏ ପଛକୁ ବୁଲେ, ପଛକୁ ବୁଲେ ଦେଖ।
ର, ଚପଲଟା ପିନ୍ଧି ରହୁନୁ, ଚପଲଟା ପିନ୍ଧି ରହୁନୁ।
ହେଲେ ଆଇରେ ଦିଟା ରହିଯାଇଛି ତ, ଆଉ ସେଥିପାଇଁ ବୁଝିଯାଉଛି।
ଏଇ ତତେ ନ ଆଇ ଯାଇ ଘରକୁ ଦେଖ।
ଦେବେ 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 ଦେବେ।
ପକେଇଦେଲା।
କାଡ଼େ ଏତେ ବ୍ୟସ୍ତ ହଉଛୁ, ଦେବେ। ସିଏ କଣ ଆଉ?
ଖେଳୁଲା ମାମା ତୋ ପାଖରେ ଏତିକି ଖେଳନି ଭାଇ ଲୁବୁଛୁ।
ମାମା ଦବଲ ମା ତତେ, ମୁଁ ତୁ ଏବେ ଆଇଲା ବେଳକୁ ମା ଲୋ, ତୁ ଆଇଲା ବେଳକୁ ଧୀରେ ଦେଇଦି ହେଲା।
ଭାଇ ଆଇଲା।
ଆ ଆ ଆ ଭଇଆ।
ଆଉ ତୁ ଆଗରେ ଆଉ ଇଏ କେମିତି କହିବ ରେ ବାପା?
ଆ ଏ ଆ ଜଲ୍ଦି।
ବେଶୀ ଅଛି।
ଆ ଭଇଆ। ଆଉ ନହେଲେ ଥା, ନହେଲେ କାହିଁ ଆଉ ଟିକେ ମୁଁ ଆଇଲେ ମିଶିକି ଯିବା ସନ୍ଧ୍ୟାବେଳେ। ହଁ, ସନ୍ଧ୍ୟା ବୁଲିବାକୁ।
ଏଇଟା ଲମ୍ବା ହେଇ ପଳଉଛି ଏବେ। ମୁଁ ଲମ୍ବା ହେଇ ପଳେଇଲା, ମୁଁ କହିଲି ସେଇଠି ଲମ୍ବା ହେଇଯାଉଛି।
ନାଇଁ, ଆଉ ଲମ୍ବା।
କିଏ ନାନା ହେଇଯାଉଛି?
ଚାଲ ଚାଲ, ବାଏ।
ଧରିପାରୁନି।
ଜାଗତା ରଜ।
ଧରୁ ଇଲେ ଧରୁ। ଛାୟୁକୁ ଧରିବାକୁ ଆଜି କିଏ ଆସିଛନ୍ତି ଦେଖିଦେ ଧନ। ଶ୍ରେୟା ଧରୁନୁ, ଧରେଲି କେମିତି ଦେଖ ଦେଖ। ଆଜି ଆଉ ତେଲ ମାଲିସ ହେଇନି, ତେଲ ଲଗେଇନି, କିଛି କରିନି ଅପା। ଆମା ହାଇ କରିଦେତି। ତ ଏଇଠି ଦେଖିଲେ ସମସ୍ତେ ଘରୁ ପଳେଇଲେଣି। ମାନେ ସେଇ ଲାଷ୍ଟ ଭିଡ଼ିଓରେ ତ ଦେଖିଥିଲେ, ଯାହା ବି ପଳେଇଥିଲେ ସେଦିନ ହିଁ। ତାଙ୍କର ଦୋକାନ ଅଛି ନା, ନଚେତ ରହିଥାନ୍ତେ। ଅପା ବି ପଳେଇଲେ ଆଜି, ମୋ ଦେଢ଼ ଶାଶୁ ବି ପଳେଇଲେ। ତ ଏବେ ଘରର ହାଲତ କେମିତି ଅଛି ଦେଖେଇବି ଆପଣମାନଙ୍କୁ, ଦେଖିବା ଲାୟକ ନାହିଁ। ମା ଆହୁରି ବାରି ସଫା କରିଦେଇଛନ୍ତି, ନଚେତ ବାରି ବି ଦେଖିବା ଲାୟକ ନଥାନ୍ତା, ନଚେତ ପୁରା ମାନେ ଘଞ୍ଚ ଅରଣ୍ୟ ହେଇଥିଲା। ଏବେ ମା ପୁରା ସଫା କରିଦେଇଛନ୍ତି ନା, ତ ଦେଖିବା ପାଇଁ ଠିକ୍ ଠାକ୍ ଲାଗୁଛି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇବି। ମାନେ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ସେତେବେଳେ ଓଜନ କାମ କରିବାର ନାହିଁ କି ଡିପ୍ କ୍ଲିନିଂ କରିନଥିଲି, ତ ଠିକ୍ଠାକ୍ ଥିଲା ସେତେବେଳେ। ମୁଁ ଉପରୁ ଉପରୁ ସବୁ କରିଦେବାର। କିନ୍ତୁ ଭାବି ନିଅନ୍ତୁ, ଘର 6 ମାସ ହେଲା ଭଲରେ କ୍ଲିନ୍ ହେଇନି, ପୁରା ବନ୍ଦ ହେଇକି ଥିଲା, ତ ଘରର ଅବସ୍ଥା ବେହାଲ ହେଇକି ଅଛି। ଆପଣମାନଙ୍କୁ ସେୟାର କଲେ ହିଁ ଯାଇକି ବିଲିଭ୍ କରିବେ, ଏତେ ଅବସ୍ଥା ଘଟି ହେଇକି ଅଛି। କହିବି, ଦେଖୁ ଚାଲନ୍ତୁ। ଏଇ ଦେଖନ୍ତୁ କିଚେନ୍ର ହାଲତ କେମିତି, ମାନେ ପୁରା ଏଗୁଡ଼ା ତ ପୁରା ଏତେ ଜଙ୍କ ଖାଇଛି ଯେ ବାସନ ଗୁଡ଼ା ଦେଖନ୍ତୁ, ଘରେ କିଏ ନ ରହିଲେ କ'ଣ ହେବ? ଦେଖନ୍ତୁ ବାସନ ଗୁଡ଼ାର ଅବସ୍ଥା, ମାନେ ଖୋଲୁନି, ଦେଖନ୍ତୁ, ବନ୍ଦ ବି ହେଉନି ଭଲରେ। ଆଉ ଏମିତି ସବୁ ବାସନ ଗୁଡ଼ା ଏମିତି ହେଇକି ପଡ଼ିଛି। କିଚେନ୍ର ଅବସ୍ଥା, ସେଲ୍ଫର, ଆଉ ଏଗୁଡ଼ା ବି ଅଏଲି ଅଏଲି। ଏଇଟା ସଫା ଅଛି, କାହିଁକିନା ଏଇଟା ବି ଅଏଲି ହେଇଯାଇଛି। ସେ ଲାଷ୍ଟ ଟାଇମ୍ ଅଭି କ୍ଲିନ୍ କରିଥିଲେ, ସେଇ ଟାଇମ୍ରେ ଆଉ କ୍ଲିନ୍ ନାହିଁ। କିଚେନ୍ କାଉଣ୍ଟରଟାକୁ କ୍ଲିନ୍ କରିଥିଲି, ତଥାପି ରୋଷେଇ ହେଲା ପରେ ଆଉ ଥରେ ଯେମିତି ସେମିତି ହେଇଗଲା। ଏଇଗୁଡ଼ାକ ଦେଖନ୍ତୁ, ଏ ସେଲ୍ଫଟା ମାନେ ସବୁ କେନ୍ ଖାଲି, ମାନେ ଡାବା ଗୁଡ଼ା, କଣ୍ଟେନର ଗୁଡ଼ା ଖାଲି। ଏ ଅଏଲ୍ କେନ୍ର ଅବସ୍ଥା ଦେଖନ୍ତୁ କେମିତି ହେଇକି ପଡ଼ିଛି। ତ ଏତେ ଦେଖିକି ମୁଣ୍ଡ ବଥା ମାନେ ହେଇଗଲା, କ'ଣ କହିବି, ମାନେ ଉଇ ଖାଇ ଦେଇଛି। ଏଇପଟେ ଡାଇନିଂ ଟେବୁଲ୍ର ଅବସ୍ଥା ଏମିତି, ସବୁ ଯୋଉଟା ସେଇଟା ଯୋଉଟା ଯେମିତି ପଡ଼ିଛି ପଡ଼ିଛି। ଆଉ ଘରକୁ ଯିବ ଦେଖନ୍ତୁ, ଗୋଟେ ନାରୀ ନ ରହିଲେ ଘରେ କେମିତି କ'ଣ ହୁଏ ସେଇଟା ଦେଖନ୍ତୁ। ଏଇଠି ଏବେ ଦେଖନ୍ତୁ ଏ ବେଡ଼ରୁମ୍ର ହାଲତ। ତାକୁ ବେଡ଼ରୁମ୍ ଆଗକୁ କୁହାଯିବନି, ଆକୁ ଘର କୁହାଯିବନି। ମାନେ ଯୋଉଠି ସେଇଠି ଯାହା ତାହା ପଡ଼ିଛି, ମାନେ ମୁଣ୍ଡ ବଥା ଦେଖି କେମିତି କ'ଣ କରିବି କହିକି ଖାଲି ମୋର ସେଇଠିରେ ହିଁ ଧ୍ୟାନ। ଆଉ ଏ ତଳ ପଟେ ନା ଶିଉଳି ଲାଗିଯାଏ, ପାଣି କେଉଁଠୁ ଆସେ କେଜାଣି, ଶିଉଳି ଲାଗିଯାଏ। ଗନ୍ଥା ଗୁଡ଼ାରେ ଶିଉଳି ଲାଗିଯାଇଛି ଆଉ ସ୍ମେଲ୍ ଗୋଟେ ଆସୁଛି। ତ ଏଗୁଡ଼ା ସବୁ ନେଇକି ଧୋଇକି ଶୁଖେଇବି। ଏଇଠି ଦେଖନ୍ତୁ, ଉଇ ଖାଇ ଦେଇଛି ସେ ଉପରଟା ଯେମିତି ଦେଖେଇଲି, ଆଉ ସେପଟେ ଶିଉଳି ମଧ୍ୟ ଲାଗିଯାଇଛି। ଆଉ ଏଇଟା ଆପଣମାନଙ୍କୁ ଦେଖେଇଥିଲି ନେଟ୍ଟା, ଏଇ ଯେଉଁ ମସ୍କିଟୋ ନେଟ୍ଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର ଦେଇକି ଆସିଥିଲି। ତ ସେଇଟା ହିଁ ଲଗେଇ ନେଇଛି। ମଶା ଏଇଟା ଲଗେଇବାରୁ ମଶା ଦାଉରୁ ରକ୍ଷା ପାଇଲୁ। ମୋତେ ଘର ଦେଖିକି ତ ମୁଁ ପୁରା କାନ୍ଦ କାନ୍ଦ ହେଇଗଲି। ପରଦିନ ଆସୁ ଆସୁ ଏତେ କାନ୍ଦ କାନ୍ଦ ହେଇଗଲି, କରିବି କ'ଣ, କେମିତି କରିବି, କେଉଁଠୁ ଷ୍ଟାର୍ଟ କରିବି, ସବୁ କ'ଣ କରିବି, ମୋତେ ବୁଝା ହିଁ ପଡ଼ିଲାନି। ଆଉ ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିବେ କି ମୁଁ ୱାଲ୍ ପେପର୍ ଦେଖେଇଥିଲି ଆପଣମାନଙ୍କୁ। ମୁଁ ଏଇ ୱାଲ୍ ପାଇଁ ହିଁ ଭାବିଛି ଘରୁ, କାହିଁକିନା ଏଇଟା ଟିକେ ବେଶୀ ଅକ୍ୱାର୍ଡ଼ ଦେଖାହେଉଛି ହଠାତ୍ ଦେଖିଲେ। ଏଇଠୁ ଆପଣମାନଙ୍କୁ ଭଲ ଲାଗୁଥିବ, କିନ୍ତୁ ଅକ୍ୱାର୍ଡ଼ ଦେଖାହେଉଛି। ତ ୟା ପାଇଁ କ'ଣ ମୁଁ ପ୍ଲାନିଂ କରିଛି ଜାଣିଛନ୍ତି? ୟା ପାଇଁ ନା ମୁଁ ଭାବିଛି କି ୱାଲ୍ ପେପର୍ ନେଇକି ଆସିଛି, ଲଗେଇ ନେବି। ଆଉ ସେଇ ୱାଲ୍କୁ ମଧ୍ୟ ଯେଉଁ ଲଭ୍ ଲଭ୍ ବନେଇଛି, ସେଇ ୱାଲ୍ରେ ନା ମୁଁ ଇଏ କରିଦେବି, କ'ଣ ଆମର କହିଲେ ରୟାଲ୍ ସାଇନ୍ର କ'ଣ ନେଇକି ଆସିକି ସେଇଟା ଲାଇଟ୍ କଲର୍ କରିଦେବି। ଆଉ ୟାକୁ ବି ଲାଇଟ୍ କଲର୍ କରିଦେବି, ତାକି ରୁମ୍ଟା କ'ଣ ହେବ ନା ଖିଲା ଖିଲା ଆସିବ। ଏବେ କ'ଣ ଡାର୍କ ଡାର୍କ ଦେଖାହେଉଛି, କାହିଁକିନା ଏଇଟା ପୁରା ଡାର୍କ କଲର୍ ହେଇଯାଉଛି ନା ରୁମ୍କୁ। ଡାର୍କ କଲର୍ ମୋତେ ବିଲକୁଲ ଭଲ ଲାଗୁନି। ଏବେ ମୁଁ ଆକୁ ଚେଞ୍ଜ କରିବି। ଦେଖାଯାଉ ସିନୁ କେତେବେଳେ ନେଇକି ଆସୁଛି ଆଉ ସେଗୁଡ଼ା। ଆଉ ବାକି ଘରଟା ଦେଖୁ ଚାଲନ୍ତୁ କେମିତି ଅଛି। ଏ ରୁମ୍ ଏମିତି ପଡ଼ିଛି। ହେଲା। ତ ଏଇଠି ଖାଇକି ପିଇକି ଆସିଲା ପରେ ଏବେ ସଜେଇବାରେ ଲାଗିଛି, ମାନେ ଡିପ୍ କ୍ଲିନିଂ। ତ ସବୁଗୁଡ଼ା ଯେଉଁ କହୁନାହାନ୍ତି ଶନିବାର ରବିବାର, ହଁ, ବହୁତ ମାନେ ରବିବାର ନୁହଁ, ଶୁକ୍ରବାର ତ ଆସିଲା ବେଳୁ ହେଇଗଲାଣି ରାତି 8ଟା। ଶୁକ୍ରବାର ରାତିଟା ଯେଉଁ କୁହନ୍ତି ନା, ହିନ୍ଦୀରେ କହାବତ ନାହିଁ, कुत्ते भी अपना जगह छाट के बैठते हैं। ଖାଲି ଆମେ ସେତିକି ଜାଗା ଯେଉଁଠି ଯେତିକି ଶୋଇବୁ ସେତିକି ବାସି ଖାଲି ଝାଡ଼ା ଝାଡ଼ି କରିକି ଶୋଇ ପଡ଼ିବାର। ଏତେ ଅସନା, ଆଉ କିଛି ରାସ୍ତା ନଥିଲା, ତ ବହୁତ କଷ୍ଟ ସେମିତି ହିଁ ଶୋଇପଡ଼ିଥିଲୁ ଶୁକ୍ରବାର ରାତି, ଶନିବାର ରାତି। ତାପରେ ମୁଁ କହିଲି କି ନାଇଁ, ଆଜି ତ ଫାଇନାଲି ମୋତେ ବେଡ଼ରୁମ୍ କ୍ଲିନ୍ କରିବାର ହିଁ ଅଛି। କାହିଁକିନା ସାୟୁ ବହୁତ ଛୋଟ ଅଛି, ଡଷ୍ଟ ଗୁଡ଼ା ଉଡ଼ୁଛି କହିକି ମୁଁ କହିଲି ନାଇଁ, ଆଜି ତ କରିବାଟା କରିବି, କେତେ କ'ଣ କଷ୍ଟ ହେଇଯାଉ। ତ ବହୁତ କଷ୍ଟରେ, ମାନେ ବିଲିଭ୍ ବି କରିପାରିବେନି, ସାୟୁକୁ ଧରିକି ରଖୁଛି, ତାକୁ ଧରୁଛି ରହୁଛି, ଧରୁଛି କରୁଛି, ଧରୁଛି କରୁଛି, ଏମିତି କରି କରିକି ମାନେ ଗୋଟେ କାମ ଯେଉଁଟା 2 ଘଣ୍ଟାରେ ସରିଯିବ, ମନେକର ଭାବନ୍ତୁ ଡିପ୍ କ୍ଲିନିଂଟା ପୁରା ବେଡ଼ରୁମ୍ଟା 2-3 ଘଣ୍ଟା ଲାଗନ୍ତା, ନାଇଁ, ତାକୁ ଧରିବା ଚକ୍କରରେ ମୋତେ ଲାଗିଗଲା ପାଖାପାଖି 5-6 ଘଣ୍ଟା। ତ ମାନେ ତାକୁ ଧରେ, ଖୁଆ ପିଆ, ତାକୁ ମଝିରେ ଶୁଆ, ଏମିତି କରିକି ବହୁତ କଷ୍ଟ, ମାନେ ମ୍ୟାନେଜ୍ କରିବାଟା ବହୁତ କଷ୍ଟ ସତରେ। ଗୋଟେ ଛୁଆକୁ ଧରିକି, ଜଣେ ବୋଲି ନୁହଁ ନା, ଦୁଇ ଜଣ, ଦୁଇ ଜଣ କାମ କଲା ବେଳକୁ ସରି। ସେ ବି ଏତେ ଛୋଟ ଯେ ଦୁଷ୍ଟୁ ବି, ଟିକେ ବଡ଼ ହେଲାଣି, ତଥାପି ସେ ବି ନିଜ ହାତରେ ଖାଇବି କହୁନି, ମୋତେ ଖୁଆଇଦିଅ। ତ ଏମିତି ହିଁ ଆଉ ତାକୁ ମଧ୍ୟ ଖୁଆଇବି। ତ ବେଡ଼ରୁମ୍ ନା ଖାଲି ସେଇଦିନ, ମାନେ ଏଇଟା ନେକ୍ସଟ ଡେର ଭିଡ଼ିଓଟା, ସକାଳୁ ସକାଳୁ ଭିଡ଼ିଓଟା, ତା ପରଦିନ ମାନେ ଏଇଟା ସୋମବାର ଦିନର ଭିଡ଼ିଓ, ଠିକ୍ ଅଛି। ଯେଉଁ ଖାଲି ରବିବାର ଦିନ ଖାଲି ଯେତିକି କପଡ଼ା ପଡ଼ିଥିଲା ନା, ସବୁ କପଡ଼ା ଗୁଡ଼ାକୁ ନିଜ ଜାଗାରେ ସେଟ୍ କଲି। ଆଉ ସବୁ କପଡ଼ା ଗୁଡ଼ାକୁ ବାହାର କରିକି ୱାସିଂ ଉପରେ ରଖିଦେଲି, ଯେଉଁଟା ଧୋଇବାର ଅଛି, ମାନେ ସ୍ମେଲ୍ ଯେଉଁଟା ବାହାରୁଥିଲା ସବୁ, ମାନେ ଖାସ୍ କରି ବେଡ଼ସିଟ୍ ଗୁଡ଼ା ଆଉ ବ୍ଲାଙ୍କେଟ୍ ଗୁଡ଼ା ବହୁତ ସ୍ମେଲ୍ ହେଉଥିଲା, ତ ସେଗୁଡ଼ା ଧୋଇବା ପାଇଁ ବାହାର କରି ରଖିଦେଲି। ଆଉ ବାକି ସବୁ କପଡ଼ା ଗୁଡ଼ା ସେଇ ଗଡ଼ରେଜରେ ଯେଉଁ ଷ୍ଟୋର୍ ରୁମ୍ରେ ଅଛି ସେଗୁଡ଼ା, ବାକି ଏଇ ଗଡ଼ରେଜରେ, ବାକି ପିଲା ପାଇଁ ସେଲ୍ଫ ବାହାର କଲି। ମାନେ ସାଇର ଡ୍ରେସ୍ ଅଲଗା ରହିବ, ଦୁଷ୍ଟର କପଡ଼ା ଅଲଗା ରହିବ, କାହିଁକି ମିଶିଗଲେ ଭାଇ ଭଉଣୀଙ୍କର ମିଳିବନି କହିକି ସମସ୍ତଙ୍କର ଅଲଗା ଅଲଗା ସେଲ୍ଫ କଲି। ତ ସେଥିଲାଗି ଟାଇମ୍ ଲାଗିଗଲା। ମାନେ ଖାସ୍ କରିକି ରବିବାରଟା ଖାଲି କପଡ଼ା ସଜେଇବାରେ ହିଁ ଯାଇଛି। ମାନେ ଏତେ କପଡ଼ା ପିନ୍ଧିବ ଗୋଟେ ମିଳୁନି, କିନ୍ତୁ ସଜେଇଲା ବେଳକୁ ଏତେ ବାହାରି ପଡ଼ୁଛି। ତ ଦେଖିପାରିଲେ ଯେମିତିକି ଦୁଷ୍ଟର ସାଇର କପଡ଼ା ଅଲଗା କରି ରଖିନେଲି, ତାପରେ ଗଡ଼ରେଜର ମଧ୍ୟ ସଜେଇକି ରଖିନେଲି। ତ ଏଇଠି ଏବେ ଦେଖନ୍ତୁ ରୋଷେଇ କରୁଛି। ଯେମିତି ଦେଖିଲେ କାଞ୍ଜି ବନେଇଛି। ମା କହିଲେ ମୋ ପାଇଁ ଟିକେ କାଞ୍ଜି ବନେଇଦେ। ତ ମାଆଙ୍କ ପାଇଁ କାଞ୍ଜି ବନେଇ ନେଇଛି, ଆଳୁ କଷା ତା ସହ ଡାଲି। ତ ମା କହିଲେ ମୁଁ ଖାଇବାର ଭିଡ଼ିଓ କରୁନୁ, ତ ମୁଁ ତାଙ୍କର ବି କରିନେଲି। ତ କେମିତି ବସିକି ଖାଉଛି କରିବୁନି, ତ ସେଥିପାଇଁ। ଆଉ ତା ପୂର୍ବରୁ ଦେଖିଲେ ଜ୍ୟୋତି ଆସିଥିଲେ ସାଇକୁ ଦେଖିବା ପାଇଁ। ସେ ସବୁବେଳେ କଲ୍ କରିକି କୁହନ୍ତି ଦେଖାଅ ତାକୁ, ଫଟୋ ଛାଡ଼। ତ ତାଙ୍କେ ଆସିକି ଦେଖିକି ଖୁସି ହେଇଗଲେ ପୁରା। ତ ଏମିତି ହିଁ ଆଉ। ତ ଖାଇସାରିଲା ପରେ ଏଇଠି ଦେଖନ୍ତୁ ଆମେ ଆସିଗଲୁ ଲିଭିଂ ରୁମ୍ ସଜେଇବା ପାଇଁ। କପଡ଼ା ଫପଡ଼ା ସବୁ ସଜେଇ ଦେଲା ପରେ ଟିକେ ରୁମ୍ଟା ଖାଲି ହେଇଗଲା। ମୋର ଯେତିକି ସବୁ ପୁରୁଣା ଡ୍ରେସ୍ ଥିଲା ନା, ମୁଁ ସବୁତକ ବାହାର କରିଦେଲି। ମୁଁ କହିଲି ନାଇଁ, ମୁଁ ଆଉ ପିନ୍ଧିବିନି, ଏବେ ତ ନୂଆ ଡ୍ରେସ୍ ଗୁଡ଼ା ମିଶିଲାଣି, ଆଉ କ'ଣ ପୁରୁଣା ଡ୍ରେସ୍ ପିନ୍ଧିବି, ତ କାହାକୁ ଦେଇଦେବି କହିକି ବାହାର କରିଦେଲି। ତ ସବୁତକ ଡିପ୍ କ୍ଲିନିଂ ହେଇଗଲା କପଡ଼ା ଫପଡ଼ାର। ଖାଲି କ'ଣ କହିଲେ ଖଟ ଫଟ ଝାଡ଼ିକିନା ଅଳନ୍ଦୁ ବାହାର କରିକିନା ସବୁ ସେଗୁଡ଼ାକ ଖାଲି ବେଡ଼ରୁମ୍ର ସଫା କରିବାର ଅଛି। ଆଉ ଏଇଠିର ଲିଭିଂ ରୁମ୍ର ସବୁ ଗୁଡ଼ା ମାନେ ଏଇ ସେଲ୍ଫଟା ବାହାର କରି ସଫା କର। ଆଉ ସେ ଉପର ନା ଯେଉଁ ଆମର କ'ଣ କହିଲେ, ଆମ ଘର ତ ବର୍ଷା ଦିନ ହେଲେ କାନ୍ଦେ, ଆପଣଙ୍କୁ ଦେଖେଇଛି ସାଇଡ଼୍ କାନ୍ଥଟା, ତ ସେ ସାଇଡ଼୍ରୁ ପାଣି ଆସିକି ଏଇ ସିଲିଂ ପାଖଟା ଶିଉଳି ହେଇଯାଇଛି। ତ ସେଗୁଡ଼ାକୁ ପୋଛିବି, ଆଉ ଏଇ ଫଟୋ ଫ୍ରେମ୍ ଗୁଡ଼ାକ ପୋଛିବି, ପୁରା ଧୂଳି ହେଇକି ଜମିକି ରହିଛି। ତ ଫଟୋ ଫ୍ରେମ୍ ପୋଛିବି, ସେ ଖଟ ଉପରଟା ତ ଦେଖିଥିବେ କେତେ ମୋଟେ ବଳର ଧୂଳି ପଡ଼ିଛି, ତାକୁ ପୋଛାପୋଛି କରିବାର ଅଛି। ତ ମୁଁ ସଜେଇନି କିଛି, ମାନେ କ'ଣ କହିଲେ ଯେମିତି ଯେଉଁଟା ଯେଉଁ ଜାଗାରେ ଥିଲା ସେଇ ଜାଗାରୁ ହିଁ ଖାଲି ବାହାର କରିକି ସବୁ ଜିନିଷ ପୋଛାପୋଛି କରିକି ପୁଣି ସେଇ ଜାଗାରେ ହିଁ ସେଟ୍ କରିଦେଲି। ଆଉ ସଜାସଜି କିଛି ନୁହଁ, ମାନେ ଯାହା ଯେମିତି ଥିଲା, ଯେମିତି ଯେଉଁଟା ଥିଲା, ଯେମିତି ସଜେଇକି ଯାଇଥିଲି ସେମିତି ସଜେଇଦେଲି ଖାଲି। ତ ଅବିଙ୍କର ସେଇଠି ପୁରା ମେହେଙ୍ଗା ମେହେଙ୍ଗା ଯେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ା ଥିଲା, ତ ମୁଁ କହିଲି ପିଲାମାନେ ଖେଳୁଛନ୍ତି, ସେ କ'ଣ କହିଲେ କି ମୋର ହାତ ଦିଅନି। ତ ମୁଁ ତାଙ୍କର ଗୋଟେ ଜାଗାରେ ସାଇଜ୍ କରି ରଖିଦେଲି। କହିଲେ ଲକ୍ଷ ଲକ୍ଷର ଡକ୍ୟୁମେଣ୍ଟ ଚିରିଗଲେ ସରି। ମୁଁ କହିଲି ପିଲା ଗୁଡ଼ା ଆସୁଛନ୍ତି ଖେଳିବେ, ଚିରିଦେବେ, ତ ମୁଁ କ'ଣ କରିବି ସେଇଥିରେ। ତ ଏବେ ଦେଖିଲେ ବିଫୋର୍ କ୍ଲିନିଂ ଆଉ ଆଫ୍ଟର କ୍ଲିନିଂର ରେଜଲ୍ଟ। ତ ଏଇଠି କେମିତି କ'ଣ ଦେଖାହେଉଛି କହିବେ। ଲିଭିଂ ରୁମ୍ଟା ସଜେଇଲା ପରେ କେତେ ଶାନ୍ତି ଲାଗୁଛି କ'ଣ କହିବେ। ମୁଁ ଆପଣମାନଙ୍କୁ ଦେଖିକି ମୋ ମନକୁ ସୁକୁନ ମିଳୁଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ଏଇଠି ଦେଖନ୍ତୁ ଏବେ ଗଡ଼ରେଜ ଉପରେ ଯାହା ସବୁ ଥିଲା ଟୟ ସବୁ ଝାଡ଼ାଝୁଡ଼ି କରି ରଖିଲି, ଫୁଲଦାନୀ ଗୁଡ଼ାକ ମଧ୍ୟ ଝାଡ଼ାଝୁଡ଼ି କରି ରଖିନେଲି। ଏବେ ବେଡ଼ରୁମ୍ର ବାରି, ଲିଭିଂ ରୁମ୍ର ତ କାମ ସରିଲା, ଏବେ ବେଡ଼ରୁମ୍ର ବାରି। ବେଡ଼ରୁମ୍ର କାମ ସରିଗଲେ ସରି। ଆଉ ଏତିକ କରୁ କରୁ ସେତେବେଳେ ସକାଳେ କରିଥିଲି, ମାନେ ଲିଭିଂ ରୁମ୍ଟା ଖରାବେଳେ କରିଥିଲି, ସେତିକ କରୁ କରୁ ସନ୍ଧ୍ୟା ହେଇଗଲା। ମାନେ ଏବେ ଆସିକି ହେଲାଣି ସନ୍ଧ୍ୟାର 7ଟା ଏମିତି। କାହିଁକିନା ପିଲା ଦୁଇଟାକୁ ଧରିକି କରିବାଟା ବିଲକୁଲ ବି ସହଜ ନୁହଁ ସତରେ। ତ ଯିଏ ଯାହାଙ୍କର ଛୁଆ ଅଛନ୍ତି ସେ ବୁଝିପାରୁଥିବେ ମୋର ସିଚୁଏସନ୍, ଖାସ୍ କରିକି ଦୁଇ ଦୁଇଟା ଛୁଆ ଯାହାର ଥିବେ। ତ ଏଇଠି ଦେଖନ୍ତୁ ସବୁଗୁଡ଼ା ରୁମ୍ଟାକୁ କ୍ଲିନ୍ କଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଏଇଠି କ୍ଲିନ୍ କଲା ଭିତରେ ସୋନାଲି ସେପଟେ ରୋଷେଇ କରିଦେଉଛି, କାହିଁକିନା ରାତିରେ ଆସିକି ହେଲାଣି ଏବେ 8ଟା। ତ ମୁଁ କହିଲି ତୁ ଯା ରୋଷେଇ କରିବୁ, ନଚେତ୍ ଯଦି ମୁଁ ଏଇଥିରେ ଲାଗିବି ତୁ ମଧ୍ୟ ଲାଗିବୁ, ତ କେଉଁ କାମ ହେବନି। ତ ସେମିତି ମୁଁ ଆହୁରି ଟିଭି ରୁମ୍ଟା ଅଧା ସଜେଇଛି, ସୋନାଲି ଅଧା ସଜେଇଛି। ସୋନାଲି ଫଟୋ ଫ୍ରେମ୍ ସଜେଇଲା, ମୁଁ ଟିଭି ୟୁନିଟ୍ ସାଇଡ଼୍ଟା ପୋଛିଲି ଉପରକୁ ଚଢ଼ିକିନା, ସୋନାଲି ସେ ଏସି ପାଖର ସାଇଡ଼୍ଟା ପୋଛିଲା, ଦେଖିଲେ ଯେମିତି। ତ ଏମିତି ହିଁ ଚାଲିଛି ଆମର। ତାପରେ ଏଇଠି ଦେଖନ୍ତୁ ମିରରର ଅବସ୍ଥାଟା ଦେଖାଉଛି ଆପଣମାନଙ୍କୁ କି ମିରର କେତେ ମୋଟେ ବଳର ଧୂଳି ପଡ଼ିକି ରହିଛି। ସେଥିଲାଗି ମୁଁ କହିଲି ନାଇଁ ଆପଣମାନଙ୍କ ସହିତ ସେୟାର କରେ କେମିତି କ'ଣ ହେଇକି ଅଛି ରୁମ୍ଟା। ଦୀର୍ଘ 6.5 ମାସ ପରେ ମୁଁ ଯେଉଁ ଛାଡ଼ିକି ଯାଇଥିଲି ଘରଟାକୁ କେମିତି ହେଇକି ଅଛି। ଆପଣମାନଙ୍କୁ ଦେଖିବାକୁ ଭିଡ଼ିଓଟା 15 ମିନିଟ୍ କି 20 ମିନିଟ୍ ଯାହା ଯେତିକି ହେଇଥିବ ସେତିକି ଲାଗୁଛି, କିନ୍ତୁ ଯିଏ କରିଥିବେ ସେ ସମସ୍ତେ ଜାଣିଥିବେ କି ଘର କାମ ବିଲକୁଲ ବି ସହଜ ନୁହଁ। ତ ମୋ ଅଣ୍ଟା କହିଲେ ଭାଙ୍ଗିଗଲା କହିଲେ ଚଳେ, ମାନେ ଏତେ ପେନ୍ ହେଲା। ଆନେସ୍ଥେସିଆ ଇଞ୍ଜେକ୍ସନ୍ ଦିଆହେଇଛି, ସେଇ ପାଖଟା ହିଁ ବହୁତ ଜୋରେ ପେନ୍ ହେଉଥିଲା। ମୁଁ ଏକା ଖଟଟା ଘୁଞ୍ଚେଇ ଦେଇ ଭାବିଲି ମୋ ପାଖେ ସମ୍ଭବ ଯେତେବେଳେ ହେଲାନି, ମୁଁ ସୋନାଲି ଟାଣି ନେଇକି ଆସିଲି, କହିଲି ଆସେ ଘୁଞ୍ଚେଇବା ଦୁଇ ଜଣ ଯାକ। ସେ ସାଇକୁ ନେଇକି ବୁଲଉଥିଲା ଶୋଇବାକୁ କହିକି, କିନ୍ତୁ ତାକୁ ଖୁଆଇକି ଆସିଲି, ଠିକ୍ ଅଛି, ଖୁଆଇକି ଆସିଲି, ପୁଣି ସୋନାଲି ନେଇକି ବୁଲଉଥିଲା। ତ ତାକୁ ଯେତେବେଳେ ଧରେଇଲି ନା ମାଆଙ୍କୁ, ତ ସେତେବେଳେ ବି ସେ ସାଇଲେଣ୍ଟ ହେଲାଣି। ତ ଖଟଟା ଯେତେବେଳେ ବାହାର କଲୁ, ଏଇ ରୁମ୍ରୁ ହିଁ ଗୋଟେ ବସ୍ତାଟି ଧୂଳି ବାହାରିଲା। ତ ଆପଣମାନଙ୍କ ସହିତ ସେୟାର କରିବି କି କେମିତି ହେଇକି ଅଛି ସେଇ ଧୂଳି କେତିକି ବାହାରିଲା ସେୟାର କରୁଛି, ଠିକ୍ ଅଛି। ଆହୁରି ବହୁତ ଜଣ ପଚାରିଛନ୍ତି ଯେମିତିକି ଫିଡ଼ିଂ ଚେୟାର ଲିଙ୍କ ଆଉ ମସ୍କିଟୋ ନେଟ୍ର ଲିଙ୍କ ମାଗିଛନ୍ତି। ତ ଫ୍ଲିପକାର୍ଟରୁ ହିଁ ସହଜରେ ଆପଣ ମସ୍କିଟୋ ନେଟ୍ର ଲିଙ୍କ ଯଦି ଆପଣ ବେଡ଼୍ ପାଇଁ ଖୋଜିବେ ତ ପାଇଯିବେ, ଆଉ ଫିଡ଼ିଂ ଚେୟାର ମଧ୍ୟ ପାଇଯିବେ। ହେବ ଯଦି ମୁଁ ଖୋଜିକି ନଚେତ ମାନେ କ'ଣ କହିଲେ ମସ୍କିଟୋ ନେଟ୍ଟା ଆଣିବାର ପାଖାପାଖି 4-5 ମାସ ହେଇଯିବ। ଯେତେବେଳେ ସାୟୁ ଜନ୍ମ ହେଇଥିଲା, ତା ମାସେ ହେଇଥିଲା, ସେତେବେଳେ ହିଁ ଆଣିଦେଇଥିଲି। କାହିଁକିନା ଆମ ଘରେ ଏତେ ମଶା, ପୁରା ମୁହଁଟି ଯାକ ଯେମିତି ଦେଖେଇଛି ଆପଣମାନଙ୍କୁ, ପୁରା ମାନେ ଯେମିତି ଲାଗିବ କି ଆପଣଙ୍କ ମୁହଁରେ ପିମ୍ପଲ୍ ହେଇଯାଇଛି, ସେତେ ବଡ଼ ବଡ଼ ମଶା ଖାଇଦେଇକି କରିଦେବାର। ତ ସେଥିପାଇଁ ଆଣିଥିଲି, କିନ୍ତୁ ସେଇଠି ସୁବିଧା ହେଲାନି, ତ ରଖିଦେଇଥିଲି। ତା ଆଉ ଫିଡ଼ିଂ ଚେୟାରଟା ନେଇକି ଆସିଥିଲି, ଫିଡ଼ିଂ କରିକି ମୋ ମୁହଁକୁ ଫେସ୍ ଟୁ ଫେସ୍ ଦେଖାଯିବ, ତ ସାୟୁ ଖାଇବ କହିକି। କିନ୍ତୁ ସେ ଏବେ ବସିକି ଖାଉନି, ମୋ କୋଳରେ ହିଁ ଶୋଇକି ଖାଉଛି। ତ ମୁଁ ଭାବୁଛି ସେଟାର ପଇସା ୱେଷ୍ଟ ହେଲା ନା ଭଲରେ ଗଲା, ମୁଁ ଜାଣିପାରୁନି। 760 ଏମିତି କ'ଣ ହେଇଥିଲା ସେ ଫିଡ଼ିଂ ଚେୟାର, ଆଉ ଏ ନେଟେଟା 580 ଏମିତି କ'ଣ ପଡ଼ିଥିଲା। ତ ସଜେଇ ସାରିଲା ପରେ ଦେଖନ୍ତୁ ବେଡ଼ରୁମ୍ କେମିତି ଦେଖାହେଉଛି। ଏଇ ବେଡ଼ସିଟ୍ଟା ନା ମୁଁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। କେତେ 800 କ'ଣ ନେଇଥିଲା, 800 ଚିଲର ନେଇଥିଲା ଦୁଇଟା ବେଡ଼ସିଟ୍, ଏଇଟା ଆଉ ସେଇଟା। ମାନେ ବିଫୋର୍ ଡେଲିଭରି, ମାନେ ଯେତେବେଳେ ଘରୁ ଯିବାକୁ ଥିଲା ସେବେ ଆଣିଥିଲି। ତ କଟନ୍ ବେଡ଼ସିଟ୍ଟା ତ ଭଲ ଲାଗୁଛି, ମୁଁ ଆଉ ଥରେ ଅର୍ଡ଼ର କରିବି, କାହିଁକିନା କଟନ୍ ବେଡ଼ସିଟ୍ ଯାଏଁ ଭଲ ଲାଗୁଛି ଶୋଇବା ପାଇଁ ଖାସ୍ କରିକି। ତ ପୁଣି ଥରେ ଆଦେହରେ ନେଟ୍ଟା ଲଗେଇ ନେଉଛି। ଏଇ ନେଟ୍ ଲାଗିନା ସତରେ ମଶା ଦାଉରୁ ରକ୍ଷା ପାଇଲୁ ଆମେ। ତ ଚାଲନ୍ତୁ, ସାଇକୁ ଶୁଆଇଲି, ଏବେ ମିଶୁଛି ଆପଣମାନଙ୍କ ସହିତ ପରେ। ମୁଁ ଏଇ ଭିଡ଼ିଓଟା କଣ୍ଟିନ୍ୟୁ କରି ଚାଲିଛି, ମାନେ ବିଲକୁଲ ବି ସମୟ ହେଉନି। ଏଇ ଦୁଇ ଜଣଙ୍କୁ ଧରିକି ଏ ଘର କାମ, ରୋଷେଇ, ଘର କ୍ଲିନ୍ ଏମିତି କଲାବେଳକୁ ଟାଇମ୍ ହିଁ ପାଉନି। କିଚେନ୍ଟା କାଲି ସଫା କରିଥିଲି, ପୁଣି ଆଉଥରେ କେମିତି ବିଗିଡ଼ିକି ଅଛି। ତ ମାନେ କରିବା ହାଲତ ମାନେ ନାହିଁ, ମାନେ ଏକା ସାଙ୍ଗରେ କରିହେବନି, ପ୍ରେସର୍ ପଡ଼ିଯାଉଛି। କପଡ଼ା କେତେ ସାରା ପଡ଼ିଛି, ଲାଇଟ୍ଟା ନାହିଁ ସେଇଠି, ନଚେତ୍ ଦେଖେଇଥାନ୍ତି ଆପଣମାନଙ୍କୁ କେତେ ସାରା କପଡ଼ା ପଡ଼ିଛି, ମାନେ ପାହାଡ଼। ଏଇଟା ଦେଖିଲେ ବାଥରୁମ୍ କବାଟଟା ଖୋଲିଲେ ଲାଇଟ୍ ଆସିବ ବୋଧେ, ଆଲୁଅ ଟିକେ। ଏଇ ଦେଖନ୍ତୁ, ପୁଣି ପାହାଡ଼ ହେଇଗଲାଣି, ପୁରା ପାହାଡ଼ ହେଇକି ରହିଛି। ଏତେ ସାରା କପଡ଼ା ବାହାରିଗଲାଣି। ଆକୁ ୱାସିଂ ମେସିନ୍ ବି ଠିକ୍ ନାହିଁ, ନଚେତ୍ ୱାସିଂରେ ପକେଇ ପକେଇ ସଫା କରିଦିଅନ୍ତି। ତ ପୁଣି ବେଡ଼ରୁମ୍ରୁ ଏତେ ଧୂଳି, ମାନେ ଗୋଟେ ଅଖାଡ଼ି ବାହାରିଲା, ମୁଁ ଦେଖେଇବି। ତ ବେଡ଼ରୁମ୍ ପୁରା ଡିପ୍ କ୍ଲିନିଂ କରିକି ଯେଉଁଠି ଯେଉଁଠି ସାମାନ ଥିଲା ପୁଣି ସେଟ୍ କରି ରଖିଦେଲି। ଏ ନେଟ୍ଟା ନା ରହିବା ଲାଗି ବହୁତ ସୁବିଧା ହେଉଛି, ମାନେ ମଶା ବି ଖାଉନାହାନ୍ତି ଆଉ। ତ ସବୁ ସଫା ହେଲା। ଏଇଠି ମା ଶୋଇଛନ୍ତି ଖଟରେ। ଆହୁରି ଏଇ ରୁମ୍ ବାକି ଅଛି, ଆହୁରି କିଚେନ୍ ବାକି ଅଛି। ଦେଖନ୍ତୁ କେତେ ମୋଟା ବଡ଼ ଧୂଳି। ତ ଏଗୁଡ଼ା ସଫା କରିବି। ପୁରା ଉପରେ ବି ଅଳନ୍ଧୁ ଭରି ହେଇଛି, କିନ୍ତୁ ଏକା ସାଙ୍ଗରେ ନୁହଁ, ଆସ୍ତେ ଆସ୍ତେ କରୁଛି। ଆପଣଙ୍କ ମନେ ଥିବ ଯଦି, 9 ମନ୍ଥରେ ପୁରା କ୍ଲିନିଂ କରି ଯାଇଥିଲି, କିନ୍ତୁ ଆଣେ ପୁଣି 7 ମନ୍ଥ ହେଲାଣି ନା, ତ ଘର ପୁରା ଧୂସର ହେଇକି ଅଛି। ସଫା କରିବି ଗ୍ରିଲ୍ ଫ୍ରିଲ୍, ନଚେତ ମୋ ମୁଣ୍ଡ କାମ ଦେବନି। ଘର ଦେଖିଦେଲେ, ମାନେ ଏମିତି ଅସନା ଦେଖିଦେଲେ ମୋ ମୁଣ୍ଡ କାମ ଦେବନି। ସବୁ ଆସ୍ତେ ଆସ୍ତେ ଧୀରେ ଧୀରେ କରୁଛି। ଆଉ ଯିଏ ବି ଦେଖିବ, ସମସ୍ତେ ଦେଖିବା ପାଇଁ ଆସୁଛନ୍ତି ସାୟୁକୁ। ସେ ଏତେ ପତଳା ହେଇକି ରହିଛି ନା, ସମସ୍ତେ କହୁଛନ୍ତି ଏରେ କେଡ଼ିକି ହେଇଛି, କେତେ ପତଳା ହେଇଛି। ମୁଁ ଏତେ ଏତେ ମୋଟା ଅଛି, ସେ ଏତେ ପତଳା ଅଛି। ତ ମୋତେ ଶୁଣିକିନା ବହୁତ ଖରାପ ଲାଗେ, ମାନେ ଏତେ ପତଳା ଅଛି। କିଏ କିଏ ଜାଣିଛନ୍ତି ଯଦି ସଜେଷ୍ଟ କରନ୍ତୁ କି କେମିତି ମୋଟା ହୁଅନ୍ତି ପିଲା। ମୋ ସତରେ ବହୁତ ଦୁଃଖ ଲାଗୁଛି। ମାନେ ଦୁଷ୍ଟୁ ଏତେ ଏମିତି ନଥିଲା, ମାନେ ଏମିତି ଆର ଭଳି ଏମିତି କଙ୍କି ଟାଇପ୍ର ନଥିଲା, ସେ ଭଲ ଦେଖାଯାଉଥିଲା, କିନ୍ତୁ ଇଏ ବହୁତ ପତଳା। ମୁଁ କ'ଣ କରିବି? ସେ ବ୍ରେଷ୍ଟ ଫିଡ଼୍ କରୁନି, ଖାଉନି ଠିକ୍ ସେ, ଏମିତି ଦେଖାଯାଉ। ଏବେ ଏଇଠି ଶୋଇବା ପିଇବା ଠିକ୍ ହେଲା ପରେ, ଖାଇବା ପିଇବା ଠିକ୍ ହେଲା ପରେ ଭଲ ଦେହ ଲାଗିବ ପୁରା। ତ ଏଗୁଡ଼ା ମଧ୍ୟ ମନକୁ ଆସୁଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି କି କ'ଣ କିଏ ଜାଣିଛନ୍ତି କହିବେ ପୁରା କହିକି। ତ ଏମିତି ଆଉ। ତ ମୁଁ ଆଉ ଭିଡ଼ିଓ କରିବାର ହାଲତରେ ନାହିଁ, କାହିଁକିନା ମୋର ଅଣ୍ଟା ପିଠି ଗୋଟେ ହେଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି ଆଜି ଏଠି। Bye all, love you all. ଦୁଷ୍ଟୁ।
Bye, love you all.